ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେବଳ ବିଦ୍ୟାର ସାଗର ନଥିଲେ, ବରଂ ମହାନ ଗୁଣରେ ସମ୍ପନ୍ନ ଥିଲେ। ସେ ସମୟରେ ବିଧବା ବିବାହର ପ୍ରଚଳନ ଏକ ବଡ଼ ଆହ୍ୱାନଭରା କାର୍ଯ୍ୟ ଥିଲା। ଏହାର ପ୍ରସ୍ତୁତି ନିମନ୍ତେ ସେ ସମ୍ପୂର୍ଣ୍ଣ ଧର୍ମଶାସ୍ତ୍ରଗୁଡ଼ିକର ଗହନ ମନ୍ଥନ କଲେ, ମନନ କଲେ ତଥା ବିଧବା ବିବାହ ପୂର୍ଣ୍ଣତଃ ଧର୍ମସମ୍ମତ ବୋଲି ପାଇଲେ। ଶାସ୍ତ୍ରମାନଙ୍କରେ କେଉଁଠି ଏହାର ବିରୋଧ କରାଯାଇନାହିଁ। ସେ ବାମା ବୋଧନୀ ନାମକ ଏକ ପତ୍ରିକାରେ ନିୟମିତ ନିଜର ବିଚାର ପ୍ରକାଶନ କରିବା ଆରମ୍ଭ କଲେ। ଏକ ବଡ଼ ଗ୍ରନ୍ଥ ବି ଲେଖିଥିଲେ। ପୁରାତନ ପନ୍ଥୀମାନେ ବିଦ୍ୟାସାଗରଙ୍କ ପ୍ରତି ଆଲୋଚନା ତଥା ଅପଶବ୍ଦର ବର୍ଷା କରିଦେଲେ। କେତେକ କଠୋରପନ୍ଥୀ ତାଙ୍କୁ ମାରିଦେବାର ଧମକ ଦେବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ତର୍କ ଏବଂ ଶାସ୍ତ୍ରୋକ୍ତ ପ୍ରମାଣ ଲୋକେ ବୁଝିବାକୁ ଲାଗିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସ୍ୱୟଂ ନିଜ ପୁତ୍ରର ବିବାହ ଜଣେ ବିଧବା ସହିତ କରାଇଥିଲେ। ନିଜ ହାତରେ ଅସଂଖ୍ୟ ବିଧବା ବିବାହ କରାଇଲେ। ଜନମତର ସମର୍ଥନକୁ ସରକାରଙ୍କ ନିକଟରେ ପହଞ୍ଚାଇଲେ ଏବଂ ଶେଷରେ ଜୁଲାଇ 1852ରେ ବିଧବା ବିବାହକୁ ବୈଧ ମାନିବାର ଆଇନ ପାସ୍ ହୋଇଗଲା। ଏହିପରି ସେ ବହୁ ବିବାହ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଚଲାଇଥିଲେ। ଏଥିପାଇଁ ନିଜ ଜୀବନକାଳ ମଧ୍ୟରେ ଯଦିଓ ସେ ଆଇନ ଗଢ଼ି ପାରିଲେ ନାହିଁ, କିନ୍ତୁ ଆନ୍ଦୋଳନକୁ ଗତି ପ୍ରଦାନ କରିବାରେ ସଫଳ ହେଲେ। ଧନ୍ୟ ସିଏ, ଯିଏ ସଭ୍ୟ ସମାଜର ମୂଳଦୁଆ ସ୍ଥାପନ କରିଥିଲେ। ଅଖଣ୍ଡ ଜ୍ୟୋତି, 2008 ମସିହା ଅଗଷ୍ଟ ମାସ, ପୃଷ୍ଠା 20। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।